କିଛି ମାନେ 2023 ଫେରିଯାଆନ୍ତୁ, ଯେତେବେଳେ ଆମର ପାରୁଟା ମଡେଲ ହେଇଥିଲା, ସେଇ ମଡେଲ ତିନିଟା ମଡେଲ ଏଇ ମହିଳାମାନଙ୍କ ପାଇଁ କାମ ହେଉଥିଲା। କ'ଣ କାମ ହେଇଥିଲା? ଗୋଟେ ହେଇଥିଲା ଡିଜି ଶକ୍ତି, ଡିଜି ଆମର ଆର୍ଥିକ ସାକ୍ଷରତା ଆଉ ପ୍ରଯୋଜନ ସାକ୍ଷରତା ଆଉ ଲିଙ୍ଗଭିତ୍ତିକ ହିଂସା। ଏଇ ଯେଉଁ ଭିତରେ ହେଇଥିଲା, ମ୍ୟାଡ଼ାମ ଯେଉଁ ଆମର ସୁଭଦ୍ରା ମାନେ ଉପହାର ସ୍ୱରୂପ ଦେଇଛନ୍ତି 5000, ମୁଁ ଫାଷ୍ଟ ପାଇଲି। ମୁଁ ଗ୍ରୁପରୁ ଆଣିପାରିଥାନ୍ତି, କିନ୍ତୁ 5 ଟଙ୍କା ସୁଧରେ କରିପାରିବିନି। ଯେଉଁ 5 ଟଙ୍କାରେ ଆଣିଲି, ମୁଁ ଗୋଟେ ନାଡ଼ି ଆରମ୍ଭ କଲି। ନାଡ଼ି ମୋର ମା ଜଣେ 60 ବର୍ଷର ବୁଢ଼ୀ, ତମେ ନେଲ, କିନ୍ତୁ ମୁଁ ତାଙ୍କୁ କାମରେ ଲଗେଇଦେଲି। ତମକୁ ପଇସା ନଦେଲେ ମଧ୍ୟ ମୁଁ ଛାଣିବି, ତମେ ପ୍ୟାକେଟ୍ କରିବ। ଯେହେତୁ ଏଇ ନାଡ଼ି ଭୁବନେଶ୍ୱରରେ ଚାଲିଛି, ଡାଲମା ଫାଲମା ହେଉଛି ସେଇ ଜିନିଷ। ଆଉ ଗୋଟେ, ଏଇ ପଇସା ପାଇଲା ପରେ ଆମର ଲିଙ୍ଗ ଭିତ୍ତିକ ହିଂସା ଯୋଉଟା ଉଠି ଯାଇଛି, ଯେ ଝିଅ ପୁଅ ଭିତରେ ଯୋଉ ପ୍ରଭେଦ ନଥିଲା, ଝିଅ କିଛି କରିପାରିବନି, କିନ୍ତୁ ଆସୁଥିଲା ମହିଳା ମିଶନ ଶକ୍ତିକୁ ପଇସା ଆସୁଥିଲା। କିନ୍ତୁ ଆପଣ ଯୋଉ କହିଲେ ବଡ଼ ବଡ଼ିଆ ଲୋକମାନେ ପାଉଥିଲେ, ବଡ଼ ବଡ଼ିଆ ମାନେ ଥିଲେ, କିନ୍ତୁ ପ୍ରତି ମା ମାନଙ୍କ ପାଖକୁ ଯାଇପାରୁନଥିଲା। ଆଉ ଗୋଟେ ଭଲ ଜିନିଷ ମ୍ୟାଡ଼ାମ ମୁଁ କହୁଛି,
ଜଣେ ଜଣେ ଏକାଥରେ ସମସ୍ତେ କହିଲେ ହବନି।
ଆଉ ଗୋଟେ ଭଲ ଜିନିଷ।